DA, BMC, GA department, police force, ତହସିଲ ତଥା ଅନ୍ୟାନ୍ୟ ୟୁଜର ଏଜେନ୍ସି ନେଇ ପ୍ରତିଦିନ ପ୍ରାୟ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ସେମିତି ଆମର ୟୁନିଟ୍ 9 ଉପରେ ବହୁତ ଦିନ ତଳେ ଗୋଟେ ପବ୍ଲିକ୍ ପିଟିସନ୍ ଆସିଥିଲା ଯେ ରୋଡ଼ଟି ଜାମ୍ ହେଇଯାଇଛି। ଆର ଅନେକ ଦିନ ତଳେ ଗୋଟେ ଆମ୍ବୁଲାନ୍ସ ଏପଟେ ଯାଉଥିଲା, ଯେଉଁଟାକି ପେସେଣ୍ଟ ନେଇକି, ଏବଂ ଆପଣଙ୍କ ଫାୟାର ଗାଡ଼ି ଯାହା ସବୁ ଯାଉଛି, ଜଙ୍କସନ୍ ଉପରେ ଷ୍ଟ୍ରକ୍ଚର ଗୁଡ଼ା ରହିବା ଦ୍ୱାରା ତ ଲୋକଙ୍କର ସମୂହ ସ୍ୱାର୍ଥରୁ ବାଧା ହେଉଛି, ଯିବା ଆସିବା ଯାତାୟାତରେ ଅସୁବିଧା ହେଉଛି। ତେଣୁ ଆକୁ ଦୃଷ୍ଟିରେ ରଖି ଆଜି ରୋଡ଼ ଉପରେ ଥିବା ସମସ୍ତ ଅନଅଥରାଇଜ୍ କନଷ୍ଟ୍ରକ୍ସନକୁ ଆମେ ଏଭିକ୍ସନ୍ କରୁଛୁ। ସେ ଦୋକାନ ଘର ଥାଉ, ମଣ୍ଡପ ଥାଉ, ଯାହା ବି ଥାଉ।
ସାର୍, ଟୋଟାଲ 14ଟି ନା ଅଧିକା ଦୋକାନ ରହିଛି?
ହଁ, ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଉଛୁ 14ଟି ଅଛି। ତାପରେ ଆମେ ଆଉ ଟିକେ ସର୍ଭେ କରି ଫାଇନାଲ୍ କରିବୁ।
ଏଇ ରୁଟ୍ରେ ସାର୍ ଯେତିକି ଦେଖୁଛୁ ସେତିକି ନା?
ସେତିକି ଅଛି। ପରବର୍ତ୍ତୀ ସମୟରେ ଆ ପରେ ଆମେ ସର୍ଭେ କରୁଛୁ, ଯେଉଁଠି ଯାହା ରୋଡ଼ କ୍ଲିୟରାନ୍ସ କରିବା କଥା, ରୋଡ଼ ଡ୍ରେନ୍ ଦୁଇଟାଙ୍କା ଆମେ କ୍ଲିୟରାନ୍ସ କରିବୁ। ଜାରି ରହିଛି କାର୍ଯ୍ୟକ୍ରମ।
ସାର୍, ଏଠି କିଛି ଲୋକ ପ୍ରତିବାଦ କରୁଥିଲେ।
ନ୍ୟାଚୁରାଲି ଯେଉଁମାନେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ପ୍ରତିରୋଧ କରିବେ। ଆମେ ପୋଲିସ ସହାୟତାରେ ଆମେ ପ୍ରତିରୋଧକୁ ସାମ୍ନା କରି ଏଭିକ୍ସନ୍ କାର୍ଯ୍ୟକ୍ରମ ଜାରି ରଖିଛୁ। ଏଇଟା ସମୂହ ସ୍ୱାର୍ଥ ପାଇଁ, ପବ୍ଲିକ୍ ଇଣ୍ଟରେଷ୍ଟରେ କରାହେଉଛି। ଦେଖନ୍ତୁ, ଏରିଆ ଭିତରେ ପ୍ରାୟ 500-700 ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ଏମ୍ପ୍ଲୟି ଅଛନ୍ତି। ସାମ୍ନା ଦେଖନ୍ତୁ, 2000 2500 ପ୍ଲଟ୍ ଅଛନ୍ତି, ଯେଉଁମାନେ ଜନସାଧାରଣ କରି ଘର ଦ୍ୱାର କରି ବସବାସ କରୁଛନ୍ତି। ସେମାନଙ୍କର ଯାତାୟାତ ନିମନ୍ତେ ଡେଲି ଏପଟେ ଯିବା ଆସିବା କରୁଛନ୍ତି। ଏ ରୋଡ଼ଟି ଅବଷ୍ଟ୍ରକ୍ସନ୍ ହେଇଥିଲା, ତାକୁ ଆଜି କ୍ଲିୟର କରୁଛୁ।